ଯାହା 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 ଯାହା।
ଚୁପ୍! ଶାସନ କଲା ବେଲେ ଭାଗି ଯାଉଛନ୍। ସତ କହ, ଏମାନଙ୍କର ଦହି ତୁଇ ଖାଇଥିଲୁ ନା ନାଇଁ ଖାଇ? ଖାଇସୁ ଖାଇସୁ ବୋଲି ତ ଏମାନେ ମତେ କହି ଯାଇଥିଲେ, ଆଉ ମୁଇଁ ବିଶ୍ୱାସ ନାଇଁ କରି। ଏବେ ଘରର ଦହି ସବୁ କିଏ ଚୋରି କରି ଖାଇଦେଲେ? କିଏ ଖାଇଛେ କହ, ସତ୍ କହ, ନହେଲେ ତେତେ ଛାଟରେ ପିଟି ପିଟି ତୋର ଛାଲ ଉତାରମି। ସତ୍ କହ, ଖାଇଛୁ ଦହି ଏମାନଙ୍କଟା? ଖାଇଛୁ ବୋଲି ବଲ। ନାଇଁ ଖାଇ? ଫିର କହିଲୁ ନାଇଁ ଖାଇ। ଆଜି ତୋର ନିସ୍ତାର ନାହିଁ। ଆଜି ଏଟାକେ ଏନ୍ତା ଶାସ୍ତି ଦେମି ଯେ ଦିନ ଗଣୁଥିବା আর ରାତ ଗଣୁଥିବା। ଯ, ତମେ ମାନେ ଯ ତମର ଘରକେ। ଖାଇଛୁ କି ନାଇଁ?
ନାଇଁ ଯଶୋଦା, ନାଇଁ, ତାକୁ ମାର ନାଇଁ ଯଶୋଦା, ତାକୁ ମାର ନାଇଁ।
ମୁଁ ନାଇଁ ଶୁଣେ। ଯିଏ ଦୋଷ କରିଛି ତାକେ ଦଣ୍ଡ ମିଳିବା ଦରକାର, ସେ ମୋର ପିଲା ହଉ କି ଗୋପୁରର ଯିଏ ହଉ, ଏଟା ରାଜାଙ୍କର ନିୟମ। ତେଣୁକରି ତମର ଦହି ଚୋରି କରିଛି, ମୋର ଘରଟା ବି ଚୋରି କରିଛେ, ସେଥିର୍ଲାଗି ତାକୁ ମୁଁ ଆଜି ଦଣ୍ଡ ଦେମି। ଏଟାକେ ଆଜି ଏ ଗଛଟି ବାନ୍ଧି ଦେମି, ତାପରେ ଯାଇକିରି ଜାଣା ହବ ଦେଖାଯିବା।
ନାଇଁ ଯଶୋଦା, ତାକୁ ଯାହା କଷ୍ଟ ଦେବାର କଥା ଦିଅ, କିନ୍ତୁ ତାକୁ ମାର ନାହିଁ।
ହେଲା, ତମର କଥା ମାନିକରି ହେତାକେ ମୁଇଁ ନାଇଁ ମାରି, ହେଲେ ବାନ୍ଧତେ ପାରମି। ଏଟାକେ ଆଜି ବାନ୍ଧି ଦେମି আর ତମେ କିଏ ଦେଖି ନାଇଁ ପାର। ଯା, ତମ ଘରକେ ଯା। ଇନୁ ଏ ଗଛରେ ବନ୍ଧା ହେଇକରି ରହିବୁ, ଯେତେବେଳେ ତୋର ବାପା ଆସିବେ ସବୁଟା ଦେଖିଲେ ଜାଣିବେ।
ବେନି ଅଙ୍ଗୁଳି ନଣ୍ଟଇ। ଆ ଆ ଆ। ଦାସ ବତ୍ସଳ ବ୍ରହ୍ମରାଶି ବୃକ୍ଷଙ୍କ ମଧ୍ୟେ ଗଲେ ପଶି, ରୋଳ ଭାଙ୍ଗିଲା ବେନି ବୃକ୍ଷେ, ଗୋବିନ୍ଦ ଟାଣିଲେ ପ୍ରତ୍ୟକ୍ଷେ।
ଏ କଣ? ଏ କଣ ପୁତ୍ର?
କଣ ହଉଛି ଯଶୋଦା?
ଦେଖ ସ୍ୱାମୀ।
କିଏ ଇଏ ତୁ?
ମୁଁ ଏମାନଙ୍କୁ ଚିହ୍ନିନି କି ଜାଣିନି, ହେଲେ ମୋ ପୁତ୍ରକୁ ମୁଁ ଏ ଗଛରେ ବାନ୍ଧି ଦେଇ ଗଲି। କୁଷ୍ଠ ହେଇକରି ସାରା ଗୋପନଗରୀଟାକୁ ପକଉଛି ଉଠଉଛି।
କି ଆଶ୍ଚର୍ଯ୍ୟ! ଏଡ଼େ ବକଟେ ଛୁଆ ପୁଣି ଏଡ଼େ ବିରାଟ ଗଛକୁ ଉପାଡ଼ି ଦେଲା। କିଏ ତୁମେ?
ହଁ ନନ୍ଦ ରାଜା, ଆମେ ଉଭୟେ ନଳ ଏବଂ କୁବର।
ନଳ କୁବେର।
ବ୍ରହ୍ମ ଅଭିଶାପ ପାଇ ଆମେ ବୃକ୍ଷ ରୂପରେ ଏଠି ପଡ଼ି ରହିଥିଲୁ ଏବଂ କାହ୍ନାଙ୍କର ଏଇ ବୃକ୍ଷକୁ ଯେତେବେଳେ ବନ୍ଧନ କଲେ ମାତା, ସେହି ସମୟରେ ସେ ଭଗବାନ କୃଷ୍ଣଙ୍କର ସେ ବୃକ୍ଷକୁ ଭାଙ୍ଗି ଦେବାରୁ ଆମେ ଦୁହେଁ ଅଭିଶାପ ମୁକ୍ତ ହେଲୁ। ଆମେ ସ୍ୱର୍ଗର ଦେବତା ନଳ କୁବର, ଆମକୁ ବିଦାୟ ଦିଅ। ପ୍ରଣାମ ଘୃଣା କର ହେ କଂସ, ହେ କୃଷ୍ଣ, ହେ କୃଷ୍ଣ, ଆମର ପ୍ରଣାମ ଘୃଣା କରନ୍ତୁ। ନନ୍ଦରାଜା ନନ୍ଦରାଣୀ, ଆମର ପ୍ରଣାମ ଘୃଣା କରନ୍ତୁ, ଆମକୁ ବିଦାୟ ଦିଅନ୍ତୁ।
ଆଜି ବି ଖବର ତୁମ ମାର୍ଗରେ ତୁମକୁ ସାକ୍ଷାତ ଦର୍ଶନ ହେଉ। ଯାଅ।